ଭଗବାନ ଶ୍ରୀରାମ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ତେବେ ରାମଙ୍କୁ ନେଇ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଗଲା ଦିନରେ ରାଜନୀତି କିଛି କମ୍ ନଥିଲା। କିନ୍ତୁ ସଂଯୋଗ ଦେଖନ୍ତୁ, ଦକ୍ଷିଣ ପୂର୍ବ ଏସିଆର ଏକ ଦେଶ, ବିଶ୍ୱର ପ୍ରଥମ ଦେଶ ନିଜ ଦେଶରେ ଶ୍ରୀରାମଲାଲାଙ୍କ ଉପରେ ଏକ ଡାକ ଟିକଟ ପ୍ରକାଶ କରିଛି। କେବଳ ଭଗବାନ ରାମ ନୁହନ୍ତି, ବୁଦ୍ଧଙ୍କୁ ନେଇ ମଧ୍ୟ ଏ ଦେଶ ଡାକ ଟିକେଟ ପ୍ରକାଶ କରିଛି। ଭାରତରେ ଯାହା ହେଇପାରିନି, ସେ ଦେଶ ତାହା କରିପାରିଛି। ଆଉ ଦେଶର ନାଁ ହେଉଛି ଭାରତଠାରୁ 2746 କିଲୋମିଟର ଦୂରରେ ଥିବା ଲାଓସ, ଲାଓ ପିପୁଲ୍ସ ଡେମୋକ୍ରାଟିକ୍ ରିପବ୍ଲିକ୍। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ୍ସରେ ସୂଚନା ଦେବା ପରେ ଆନନ୍ଦିତ ହୋଇଛି ବିଶ୍ୱ ହିନ୍ଦୁ ପରିଷଦ। କହିଛି, ଭାରତରେ ରାଜନୀତି ପାଇଁ ସିନା ରାମଙ୍କୁ ଓ ରାମ ସେତୁଙ୍କୁ କାଳ୍ପନିକ କୁହାଯାଉଛି, କିନ୍ତୁ ବିଶ୍ୱ ରାମଙ୍କ ପ୍ରତି ନିଷ୍ଠାବାନ। ଏମିତି ଦେଖିଲେ ଲାଓସ ସହ ହିନ୍ଦୁ ଧର୍ମର ସମ୍ପର୍କ ବହୁ ପୁରୁଣା। ପଞ୍ଚମ ଶତାବ୍ଦୀରେ ଯେତେବେଳେ ଖମେର ରାଜବଂଶର ଶାସନ ଥିଲା, ଏକ ଶିବ ମନ୍ଦିର ନିର୍ମାଣ କରାଯାଇଥିଲା। ତାହା 1400 ଶତାବ୍ଦୀ ପର୍ଯ୍ୟନ୍ତ ତିଷ୍ଠିଥିଲା। ପରେ ବୌଦ୍ଧ ବିହାର ହୋଇଯାଇଥିଲା ଏଇ ୱାଟ୍ ଫୋ ମନ୍ଦିର। ଏବେ ଏହାକୁ ମନ୍ଦିରର ରୂପ ଦେଉଛି ଲାଓସ ସରକାର। 67,58,000 ଜନସଂଖ୍ୟା ବିଶିଷ୍ଟ ଲାଓସର ରାଜଧାନୀ ଭିଏନାତିଆନରେ ବୁଦ୍ଧ ପାର୍କ ରହିଛି। ପାର୍କ ଭିତରେ ରହିଛନ୍ତି ଶିବ, ଦୁର୍ଗା, ରହିଛି କୃଷ୍ଣ, ଗଣେଶଙ୍କ ବିଶାଳକାୟ ପ୍ରତିମା। ରାତିରେ ଶୋଇବାକୁ ଯିବା ପୂର୍ବରୁ ଲାଓସର ଲୋକେ କହନ୍ତି, ରାତ୍ରି ସୁଖ ସାନ। କୁହାଯାଏ, ଲାଓ ଭାଷାର ଏ ଶବ୍ଦ ପ୍ରାଚୀନ ଭାରତର ପାଲି ଭାଷାରୁ ଯାଇଛି। ଲାଓସର ସୀମାକୁ ଘେରି ରହିଛି ଚୀନ, ମିଆଁମାର, ଭିଏତନାମ, କାମ୍ବୋଡ଼ିଆ, ଥାଇଲାଣ୍ଡ। ଆଉ ସେଇ ଲାଓସ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଭଗବାନ ରାମଙ୍କୁ ନିଜ ଡାକ ଟିକଟରେ ସ୍ଥାନ ଦେଇ ବିଶ୍ୱର ପ୍ରଥମ ଦେଶ ହେବାର ଗୌରବ ଅର୍ଜନ କରିଛି ଏବଂ କୋଟି କୋଟି ହିନ୍ଦୁମାନଙ୍କର ହୃଦୟ ଜିଣି ନେଇଛି ଲାଓସ।